Hey guys, ଜୟ ଜଗନ୍ନାଥ, welcome to my new video। ତ ଗାଇଜ୍, ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆଜି ଚୈତ୍ର ମାସର ବହୁତ ଭଲ ଦିନ, ଯେଉଁଟାକି ସମସ୍ତେ ପାଳନ୍ତି ପଣା ସଂକ୍ରାନ୍ତି ଭାବରେ। ତ ସେଥିପାଇଁ ଆମ ଘରେ ଆଜି ହୋଇଛି ପଣା। ଆଉ ଦୁଇର ଆଜି ସବୁ ଠାକୁରାଣୀଙ୍କ ପୂଜା ହେଉଛି। ଆମ ଗାଁ ଦେବତୀଙ୍କର ବି ଆଜି ପୂଜା। ତ ଆମର ମାମା ସବୁ କିଛି ରେଡ଼ି କରିକି ଠାକୁରଙ୍କ ପାଖରେ ପଣା ଦେଇ ସାରିଲାଣି। ତ ଆମେ ଏତେବେଳେ ଯାଏଁ କିଛି ପ୍ରିପେୟାର କରିନୁ ପଣା। ଆମେ ଗୋଟେ ପଣା ବନେଇବା, କିନ୍ତୁ ପ୍ରିପେୟାର ହେଇନି ଏଯାଏଁ। ପ୍ଲାନ୍ କିନ୍ତୁ ହେଇଗଲାଣି, 2-3 ଦିନ ହେଲାଣି ପଣା ବନେଇବା ବନେଇବା, କିନ୍ତୁ କିଛି ବି ପ୍ରିପେୟାର ଏଯାଏଁ ହେଇନାହିଁ। ତ ଚାଲନ୍ତୁ ଆମେ ଦେଖିବା କ'ଣ ଆଗକୁ ହେଉଛି, ଆଜି ବ୍ଲଗ୍ଟା କେମିତି କ'ଣ ଚାଲିଛି ଆଉ ଆମ ଗାଁରେ କେମିତି କ'ଣ ପୂଜା ହେଉଛି, ସବୁ କିଛି ଏ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ବର୍ତ୍ତମାନ ଏଇଖିଣା ଉଠିଲି, ଜଷ୍ଟ ଏଇଖିଣା ଉଠିଲି, ଫ୍ରେଶ୍ ହେଇନାହିଁ। ଯାଉଛି ଆଗରେ ଫ୍ରେଶ୍ ହୁଏ, ତାପରେ ଦେଖିବା। ଆଉ ସେଠି ଗାଁ ଗ୍ରାମ ଦେବତୀଙ୍କ ପାଖକୁ ଯିବା, ସେଠି ବି ଦେଖାଉଛି। ମୁଁ ଯାଏ ଆଗରେ ଫ୍ରେଶ୍ ହେଇଯାଏ, ଗାଧୋଇ ପଡ଼େ, ତାପରେ ଯିବା। ଭଲ ଲାଗୁନି ଉଠିକି ଆଜି, ଥଣ୍ଡା ହେଇଯାଇଛି ନା, ଅଲଗା ପ୍ରକାର ଲାଗୁଛି, ଗାଧେଇତେ ଇଚ୍ଛା ହେଉନି, କିନ୍ତୁ ଗାଧେଇତେ ପଡ଼ିବ, ନହେଲେ ରହିହେବନି ଆଉ। ଏଇ ଯେଉଁ ଗରମକୁ ତା ସହିତ ଠାକୁରଙ୍କ ପୂଜା ନ ଗାଧେଇ ଗଲେ ହେବନି। ତ ଚାଲ ଆଗରେ ଗାଧେଇ ପଡ଼ିବା, ତାପରେ ଦେଖିବା କ'ଣ ହେଉଛି ଆଉ। ବର୍ତ୍ତମାନ
तू नहीं आएगा तो बाबू मैं अभी मेरा नस काट लूंगा।
ତ ଗାଇଜ୍, ବର୍ତ୍ତମାନ ମୁଁ ରେଡି। ତ ଚାଲ ଯିବା ଆମେ। ବାବୁ ବାବୁ ସବୁ କେହି ନାହାନ୍ତି। ଚାଲ ଆମେ ଯିବା ଆମ ଗାଁ ମନ୍ଦିର ପାଖକୁ। ତ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଆଣିବା ପାଇଁ ବୁନ୍ଦିଆ, କାହିଁକିନା ପଣା ପ୍ରୋଗ୍ରାମଟା ଆରମ୍ଭ ହେଇଗଲା ଆମର କରିବାର। ସକାଳୁ ପୂର୍ବରୁ କିଛି କ୍ଲିଅର ନଥିଲା ପଣା କରିବାର, କିନ୍ତୁ ଏଇଖିଣା ଆରମ୍ଭ ହେଇଗଲା ପଣା ପ୍ରୋଗ୍ରାମ। ମୁଁ ଯାଉଛି, ପୁରୁଟା ଯାଉଛି ଆଣିବା ପାଇଁ ବୁନ୍ଦିଆ ଆଉ ଯାହା ବି ଦରକାର କିଛି ସବୁ କିଛି ନେଇକି ଆସିବା। ଆଉ ଚାଲ, ରେଡି, ବୁନ୍ଦିଆ ରେଡି, ଚାଲ। ଗାଇଜ୍, ଆମେ ନେଇ ଆସିଛୁ ମୁଢ଼ି, ଚିନି ଆଉ ବୁନ୍ଦିଆ ନେଇକି ଏବେ ଘରକୁ ଯାଉଛୁ। ଚାଲ ଯିବା, ଘରେ ଯାଇ ପ୍ରସ୍ତୁତି କରିବା ଆଉ ବେଲ ପଣା ଆଉ। ତ ଗାଇସ୍, ଏବେ ମୁଁ ମୁଢ଼ିଟାକୁ ଆଗରେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଛତୁଆଟା ପଡ଼ିବ ନା, ତାପରେ ବେଲ ଫଟେଇକି ତାକୁ କରୁଛୁ। ଆଉ ତ ଆଗରେ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ଆଉ ମୁଢ଼ିଟା ଆଗରେ ଗ୍ରାଇଣ୍ଡିଙ୍ଗ କରିବାଟା ଦରକାର, ମାନେ ଛତୁଆଟା ବହଳିଆ କରିବ ପଣା, ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଛତୁଆକୁ ପୁରା ଗ୍ରାଇଣ୍ଡିଙ୍ଗ ନୁହେଁ, ଟିକେ ଟିକେ ରହିବ, ସେଇ ହିସାବରେ ଗ୍ରାଇଣ୍ଡିଙ୍ଗ କରାଯିବ। ତ ଏଇଟା ହେଇଗଲା ଫାଷ୍ଟ ବ୍ୟାଚ୍, ସେକେଣ୍ଡ ପାଇଁ ହେଇଗଲା। ବେଶୀ ନୁହେଁ, ଜଷ୍ଟ ଅଳ୍ପ ଅଳ୍ପ ରହିବ। ଏଇଟା ପୁରା ମାନେ ଜଷ୍ଟ ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ଏଇଟା ପୁରା ପ୍ଲେନ୍ ହେଇଗଲା ଗୋଟେ, ଏଟା ଜଷ୍ଟ ଟିକେ ଘାଣ୍ଟିବ। ଭାଇ, ବେଲ ଆମେ କାଲି ରଖିଥିଲୁ, 10ଟାରୁ 15ଟା ବେଲ ରଖିଥିଲୁ, ଦେଖିଲା ବେଳକୁ ସକାଳୁ ନାହିଁ, ସବୁ ନେଇଯାଇଛନ୍ତି। ଆମେ ଦିଶେ ଗୋଟେ ଦୁଇଟା ବେଲ ବାହାରିଛି।
ଛାତ ଉପରୁ ଚାଲ।
ତୁ ଦୂରେଇ ରହ, ଦୂରେଇ ରହ।
ଦୂରେଇ ରହ, ପଡ଼ିଯିବ।
ଆଉ ତୋରି ଉପରେ ପଳା ବେ, ପଳା ହେଠୁ ପଳା।
କେତେଟା ଉପରେ ପଇଲା ବେ।
ପଳା ପଳା ପଳା।
ଏପଟା ହେଲା।
ହଁ?
ଏପଟା ହେଲା, ସେପଟା ହେଲା।
ଏପଟରେ ନାହିଁ ନା ଆଉ। କୋଉ ପଟଟା କହୁଛୁ? ଏଇଟା ନା? ଏଇଟା ନା?
ଭାଇ ଦେଖି।
ଆସ।
ଫାଜି ଖା। ଦିଟା ତ ସବୁ, ଦି ତିନିଟା।
ଚାଲ, ସେଇ ଦିଟାର କାମ ଚଳ।
ଆମର ବର୍ତ୍ତମାନ ବେଲ ଛଡ଼ା ଯାଉଛି, ବେଲ ପଣା ପାଇଁ ଛଡ଼ା ଚାଲିଛି। ମନ ଭାଇ ବସିଛି। ଏଇ ହଣ୍ଡାଟାର ଫୁଲ ହଣ୍ଡା କରାହବ ବେଲ ପଣା।
ଏଇ ରଖୁନାହାନ୍ତି।
ପକା ମୁଁ କହିମି।
ଗୋଟେ ପକେଇଥିଲି ପୁରା।
ତାର ତିନିଟା ନା ଚାରି ପିସ୍।
ମଜା ତୁ ସତ କଥା ସବୁଆଡେ ସତ କାମ ଦବନି। ବେଳେ ବେଳେ ଆଉ ବାକି ଆଉ କିଛି କାମ ହେଲେ ମିଛ କହିହବନି, ତୁମେ ସତ ହେଇକି ମୋ ଛାଡ଼ିଦିଅ।
ଏ ଗରମ।
ବେଟା ତଳକୁ କରବେ।
ଇଏ ଉପରୁ ନେଇଯାଉ। ଓ ରେଡି। ତ ଆମର ପଣା ରେଡି, ଦେଖିପାରୁଥିବେ ପଣା ପୁରା ରେଡି ହେଇଯାଇଛି। ଆମେ ବର୍ତ୍ତମାନ ନେଇକି ଯାଉଛୁ ଆମର ଆମ ଲୋକଙ୍କୁ ସବୁ ଦେବା ପାଇଁ। ଚାଲ ଯିବା, ନେଇକି ଦେଇ ଆସିବା। ଆଉ ତାପରେ
ଖୋଲା କାଇ?
ବାବୁରେ, ବାବୁରେ।
ଖୋଲ ଖୋଲ।
ବାବୁରେ, ଆସୁନ, ଆସୁନ ବାହାରକୁ।
ବଢ଼ିଆ ହେଇଛି ଆଜି ପଣା ସଂକ୍ରାନ୍ତିର ପଣା ଦେଇଥିବାରୁ ବାପୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତମର ବହୁତ ସବସ୍କ୍ରାଇବ୍ ହଉ, ଲାଇକ୍ ହଉ।
ଲୋ, ଆଜି କାହିଁ ଲଇବାକୁ ପଡୁଛି? ଆମର ତ କଣ?
ବଡ଼ା ବା।
ବଡ଼ାପା ଟିକେ
ବଡ଼ା ବା।
ପଣା ପିଆ ଆସ ପଣା।
କୋଉଠି ସୁବିଧା ନହେଲେ ସବୁ ଉପରେ ସରିଯାଇଥିବ, ଭିତରୁ ଲାଷ୍ଟ ଯିଏ ଥିବ ତାର ତଳ।
ଆସ ଆସ ଆସ, ପଣା ପଳେଇବ।
ଇଏ ଖାଲି ଭିଡ଼ିଓ କରିବାର ଅଛି।
ଏଇ ବା ଉପରେ ସବୁ, ଆଉ କଣ ମୁଁ ବାଛିକି ଦେବି ନା? ଠିକ ନାହିଁ, ଭାଉଜ ତ ପିଇ ଦେଇ ପଳେଇବେ।
ସିଏ ଆଉ ପିଇବେନି, ତାଙ୍କର ଉପାସ।
ନିଅ। ପଣା ପଣା ପିଅ, ଥଣ୍ଡା। ବଡ଼ା ତୁମେ
ମନୁର ଗୋଟେ ଗ୍ଲାସ ରଖିଦିଅ।
ମନେ ନାହିଁ।
କିଏ କିଏ, କୋଉ ତରଫରୁ? କମିଟି ତରଫରୁ କଣ ଆଜି ଆଉ? ହୁଁ ହୁଁ।
ଏଟା ହେଲା ନେଲୁନି।
ଆମେ ସବୁ ଚାରିଆଡୁ ପଣା ପିଇଦେଲୁ।
କୋଉଠି?
ସେଠି କୋଡ଼ିଏ ଛାଡ଼ିଲେନି।
ମୁଁ କରିଛି, ଖାଲି ଟିକେ ପିଇକି ଦେଖ।
ହଁ, ଛୁଆ କରୁଛନ୍ତି।
ବାପୁ ତ ଶିବୁନ ଯାଇକି ନେଇକି ଆଇଲା ଆଗର ଦେଇ ପଚା।
ତମେ ଆଉ ଗୋଟେ ନିଅ।
ବଢିଆ ହେଇଛି।
ଭଲ ହେଲା।
ତମେ ସବୁ ଖାଇଲ ତାର ଭାଗ।
ସବୁ ଢେର ସଫିସିଏଣ୍ଟ ଅଛି, ତୁ ପିଉନୁ। ଆମେ ବନେଇବୁ ସମସ୍ତେ, ସଫିସିଏଣ୍ଟ ବନେଇଛୁ। ପଣା ସମସ୍ତଙ୍କୁ ଦେଇ ସାରିଲା ପରେ ବାକି ରହିଲା ଏତିକି ପଣା, ଆମେ ଦିଦିର ମୋର ଆସି ନିପଟଉଛୁ। ମୁଁ ପିଇ ସାରିଲିଣି, ପିଇମୁ। ଆଉ ଯାହା ରହିବ, ସିପୁ ଆଉ ତପୁରିଆ ନାହାନ୍ତି, ସେ ଯାଇଛନ୍ତି ବକ୍ରେଶ୍ୱର।
ଆସିଲେ ସେ ପିଇ। ତ ଗାଇସ୍, ଆମେ ବର୍ତ୍ତମାନ ପଣା ପିଇକି ଆମେ ଯାହା ରଖିଦେଇ ପଳେଇ ଆଇଲୁ। ତାପରେ ଏଇଖିଣା ଟିକେ ସମୟ ଏଇଠି ଛାତ ଉପରେ ଆମେ ରେଷ୍ଟ ନେବା, ବସିବା।
ହ୍ୟାଲୋ।
ତାପରେ ଆମେ ଯିବା ଆମର ମାଆଙ୍କ ପାଖକୁ ଯିବା, କ'ଣ ସେଠି ପ୍ରସାଦ କ'ଣ ହେଇଛି ଇଏ କରିଦେଇ ଆସିବା, ଖାଇଦେଇ ପଳେଇ ଆସିବା।
ମାଇନା, କଣ କରୁଛ?
ତାପରେ ଆଗକୁ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖୁଛି। ଆଉ
ଆବେ ୟାର,
ଚାଲ ମାଆଙ୍କ ପାଖକୁ ଚାଲ ଖାଇବା ପାଇଁ। ପୂଜା ଆରମ୍ଭ ହେଇ। ତ ଆଜି ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଛୁ। ଆଉ ଏତେ ଭିଡ଼ ହେଲା ଯେ ମୁଁ ଭିଡ଼ିଓ କରିପାରିଲିନି। ଆଉ ତାପରେ ଦୁଇର ବି ଡାଲି ମୋ ଉପରେ ଢାଳିଗଲା। ସେ କହିଲେ ଛାଡ଼, ବାଦ କର। ଲାଷ୍ଟରେ ଆମେ ଶୋଇଛୁ ସିପୁ ଏସି ଲଗେଇ ଦେଇକି କମ୍ବଳ ଘୋଡ଼ିକି ଶୋଇଛୁ। ମୋତେ ଭାରି ଜୋର ଗରମ ଲାଗୁଛି। ମୁଁ ବାହାରୁ ଏଇଖିଣା ଆଇନି, ବହୁତ ଜୋରେ ଗରମ ଲାଗୁଛି। ତ ହେଲା, ଆଜି କ'ଣ କେମିତି ଭିଡ଼ିଓ ରହିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ତ ଆଜି ପାଇଁ ଏତିକି, ଆମେ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।